ଏପଟେ ଭାଲୁ ବି ବାହାରନ୍ତି, ସେକେଣ୍ଡ ମର୍ଡର ବି ହୁଏ ଏପଟେ। ମୁଁ ଆପଣଙ୍କୁ ପ୍ଲେସ୍ଟି ଦେଖେଇ ଦେଉଛି, ଏତେ ବଢ଼ିଆ ସୁନ୍ଦର ପ୍ଲେସ୍। ଏପଟେ ପାହାଡ଼ ବି ଅଛି। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଗାଇସ୍, କାଲି ମୁଁ କିଛି ବ୍ଲଗ୍ କରିପାରିଲିନି ଏଇଥିପାଇଁ ଯେ କାଲି ତ ହଁ, ଚାଲ।
ଏପଟେ ଯିବା।
ତ କାଲି ମିଡ଼ିଲ୍ ରଜ ଥିଲା, ତ ଏମିତି କିଛି ହେଇନଥିଲା। ଆମେ ରହ ଟିକେ ଧୀରେ ଚଲା। ସେ ମିଡ଼ିଲ୍ ରଜ ଦିନ ମାନେ ସକାଳେ ଏମିତି ନର୍ମାଲ୍ ଖାଇ ପିଇକି ଶୋଇଲୁ, ଆଉ 4ଟା ବେଳେ ଉଠିକି ଆମେ ବାପା, ସୁମନ, ମୁଁ ଯାଇଥିଲୁ କୁସୁମା। ତ କୁସୁମାର ଅଲରେଡ଼ି ଗୋଟେ ବ୍ଲଗ୍ କରିଦେଇଛି, ସେଥିପାଇଁ ଆଉ କିଛି ବ୍ଲଗ୍ କଲିନି। ତ ଆଜି ହେଉଛି ଲାଷ୍ଟ ରଜ। ତ ଏବେ ଆମେ ଆକ୍ଚୁଆଲି ପ୍ଲାନ୍ ହେଇଛି ଆଜି ଫିଲ୍ମ ଦେଖିବାର। ଏବେ ମାନେ ଅର୍ପିତା ଯିଏ ଆପଣ ଫାର୍ଷ୍ଟ ରଜ ଦିନ ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ, ତ ସିଏ ମୁଁ ଆଉ ତା ସାଙ୍ଗ ଯିଏ ଆଲୋକ ଆସିଥିଲା। ତ ଆମେ ଆଜି ଯିବୁ ଫିଲ୍ମ ଦେଖିବା ପାଇଁ ଆଦିପୁରୁଷ। ତାପରେ ଫେରେ ମାମୁଁ ଘର ବି, ତା ମାନେ ଏଠୁ ବାହାରିବୁ ସେଠୁ, ତାପରେ ନେକ୍ସଟ ପଶିବୁ ମାନେ ମାମୁଁ ଘର ସାଙ୍ଗରେ ବି ଦେଖିବାର ଅଛି ଓଡ଼ିଆ ଫିଲ୍ମ। ତ ଦେଖିବା ପାଇଁ ଯାଉଛୁ ଟିକେଟ୍ କରିବା ପାଇଁ, ଆଉ ସେଠି ସବୁ ଟିକେଟ୍ କାଟିକି ଆସିକି ଘରେ ଖାଇ ପିଇକି ଫେର ଯିବୁ। ତ ଦେଖିବା, ଆପଣଙ୍କୁ ଦେଖୁଛି ଆଗକୁ ବ୍ଲଗ୍ରେ। ଗାଇଜ୍, ଆମେ ଯାଇଥିଲୁ ଜଗନ୍ନାଥ ସିନେମା ଯେଉଁଠି ପାଖରେ ଅଛି, ସେଟା କ'ଣ ହେଇଛି ନା ଇଏ ହେଇଯାଇଛି, କ'ଣ କୁହନ୍ତି, ଭିଡ଼ ପ୍ରବଳ। ଆଦିପୁରୁଷ ଦେଖିବା ପାଇଁ ଯାଇଥିଲୁ, ଭିଡ଼ ପ୍ରବଳ ହେଇଯାଇଛି। ସେକେଣ୍ଡ ଜିନିଷ ହେଉଛି ମାନେ ଟାଇମ୍ ବି ବହୁତ ହେଇଗଲାଣି।
ରାଉଣ୍ଡ ବୁଲିଗଲୁ।
ମାନେ ଟାଇମ୍ ବି ବହୁତ ହେଇଗଲାଣି। ମାନେ ଯଦି ଏଇନେ ଟିକେଟ୍ କାଟିବୁ ଆଉ 15 ମିନିଟ୍ ରହିଲା, ତ କିଛି ଫାଇଦା ହେଲାନି। ଆମେ ଫେରେ ଯିମୁ ମାମୁଁ ହେରିକା ସାଙ୍ଗେ ଯେଉଁ କହୁଥିଲି ଯିବା ପାଇଁ ଓଡ଼ିଆ ଫିଲ୍ମ, ସେଇଟା ଯିମୁ। ଆଉ ଆଦିପୁରୁଷଟା ଆମେ କାଲି ଯିମୁ। ତ ଏବେ ଆଦି ମାନେ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଯେଉଁ ଯାଇଥିଲୁ ଯେଉଁ ସିନେମା ହଲ୍କୁ, ସେଠି ପ୍ରବଳ ଭିଡ଼ ଅଛି। ତ ଏବେ ଆମେ ରିଟର୍ନ ପଳେଇ ଆଇଲୁ। ଫେର ଏବେ ରିଟର୍ନ ପଳେଇ ଆସିଲୁ। ତାପରେ ଆଉ 2 ଘଣ୍ଟା ଛାଡ଼ିକି ଯିମୁ ଖାଇ ପିଇକି ଗାଧେଇକି। ବାଟରେ ଶୁଭମ ଜାନା ଦେଖା ହେଲା, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କ ତା ତରଫରୁ, ମାନେ ରଜ last. Thank you so much. ମାମୁଁ ଘରୁ ଯାଇଥିଲେ ଆଉ ସେଠି କଳାକାର ବୁଲେଇକି ଆସିଛନ୍ତି। ଗାଇଜ୍, ଆମେ ଯାଇଥିଲୁ ଯେଉଁ ମାନେ ଟିକେଟ୍ କାଟିବା ପାଇଁ, ତ ହେଲାନି, ବହୁତ ଭିଡ଼ ଥିଲା। ଏବେ ଖାଇ ପିଇକି ଏବେ ଫେର ଆଉ ଥରେ ବାହାରିଲୁଣୁ ଯିବା ପାଇଁ। ଦେଖିବା, ଏଇନେ ବି ଯଦି ଭିଡ଼ ଥିବ ତାହେଲେ ଏଥର ଲାଇନ୍ରେ କିନ୍ତୁ ଠିଆ ହେଇକି ଆଣିବୁ ଟିକେଟ୍। ତ ଏବେ ଚାଲିଲୁ। ଆଇଆ ଚାଲ। ତ ୱେଲ୍ ଗାଇଜ୍, ଏବେ ଆମେ ଯେଉଁ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ମାନେ ଫିଲ୍ମ ଦେଖିବାକୁ ଯିବା କଥା, ତ ଫିଲ୍ମ ଦେଖିବାକୁ ଗଲୁନି ଏଇଥିପାଇଁ ଯେ କାହିଁକିନା ମାମୁଁଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ହେଲା। ଆମେ ପୁରା ଯାଇଥିଲୁ, ଏଇଟା କୁକୁର ନା ଶିଆଳ ବେ? କୁକୁର। ତ ଆମେ ଯାଇଥିଲୁ ଫିଲ୍ମ ହଲ୍କୁ, କିନ୍ତୁ ସେଠି ପୁରା ମାନେ ସେଇ ପଏଣ୍ଟରେ ହିଁ ମାମୁଁ ମନା କରିଥିଲେ, ନା ଆମେ ଦେଖିବାକୁ ଯିବୁନୁ। ତ ଏବେ ମୋର ଜଣେ ଇନଷ୍ଟାଗ୍ରାମ ଭଉଣୀ ହେଇଯାଇଛି, ତ ଏବେ ଆମେ ତା ଗାଁକୁ ଆସିଥିଲୁ ବୁଲିବା ପାଇଁ। ଏବେ ସିଏ ଆମକୁ ନେଉଛି ଗୋଟେ ପାହାଡ଼ ବୁଲିବା ପାଇଁ। ତ ଏଇଠୁ ବହୁତ ହି ବଢ଼ିଆ ଜାଗା, ଭାରି ବଢ଼ିଆ ଜାଗା, କିନ୍ତୁ ଡର ମାରୁଛି ଏଇଥିପାଇଁ ଯେ ଭାଲୁ ଏଇଠି ବାହାରନ୍ତି, ଭାଲୁ ବାହାରନ୍ତି, ମର୍ଡ଼ର ବି। ଆଚ୍ଛା, ଏଇଟା ତାହେଲେ ହୁଡ଼ି ପାହାଡ଼ ବୋଧେ। ଆବେ ଏଇଟା ହୁଡ଼ି ପାହାଡ଼। ସେ କିଛି କହିଲାନି, ପଳେଇଲା। ମୋତେ ଯେତିକି ଲାଗୁଛି ଇଏ ବୋଧେ ଆମକୁ କିଡ଼ନାପ୍ କରିକି ନେବ, କିଡ଼ନାପ୍ କରିକି ନେଇକି କିଡ଼ନୀ ବିକ୍ରି କରି ଖାଇବ। ତ ଇଏ ଗଲା, ଆମକୁ ନେଇ ଚାଲିଛି, କିନ୍ତୁ କିଛି କହୁନି। ପଚାରିଲା ବେଳକୁ କହୁନି। ମୁଁ ଆପଣଙ୍କୁ ପ୍ଲେସ୍ଟି ଦେଖେଇ ଦେଉଛି, ଏତେ ବଢ଼ିଆ ସୁନ୍ଦର ପ୍ଲେସ୍। ଏପଟେ ପାହାଡ଼ ବି ଅଛି, ପାହାଡ଼, ଆଉ ଏପଟେ ବି ପାହାଡ଼ ଅଛି ଗୋଟେ। ଏଇଟା ଗୋଟେ ହୁଡ଼ି ପାହାଡ଼। ମୁଁ ଯଦି ଯିମି ଦିନେ ଆପଣଙ୍କୁ ଦେଖେଇମି। ଏଠି ଫଟୋ ସୁଟ୍ ଚାଲିଲାନି ତ। ଆଚ୍ଛା, ଫଟୋ ଉଠେଇବା ନା? ତ ଦେଖିବା ଆଗକୁ ନେକ୍ସଟ ମୁଁ ଭାବୁଛି ଫିଲ୍ମ ଦେଖିବାକୁ ଯିମି ବୋଲି। ଏଠି ଘରକୁ ଗଲା ପରେ ଯଦି ଫିଲ୍ମ ଦେଖେଇଲି, ଗଲି ଯଦି ଫିଲ୍ମ ଦେଖିବା ପାଇଁ, ତାହେଲେ ଆପଣମାନଙ୍କୁ ଦେଖେଇବି। ଗାଇଜ୍, ଏବେ ଆମେ ଏଣ୍ଟ୍ରି କରିମୁ ଗୋଟେ ଜଙ୍ଗଲରେ, ତ ମୁଁ ଦେଖେଇବି ଆପଣଙ୍କୁ ସେ ଜଙ୍ଗଲଟା। ମାନେ ଆମେ ଯେତେବେଳେ ହେପଟୁ ଏଣ୍ଟ୍ରି କଲୁ, ମାନେ ଏତେ ଭୟଙ୍କର ଲାଗିଲା, ପୁରା ଡର ମାଇଲା ପରେ, କାହିଁକିନା ଏମିତି ହଠାତ୍ କିନା ଗଛ ଗୁଡ଼ାକ ଆସିଗଲା ନା, ସେଥିପାଇଁ ମୁଁ ଡର ମାରିଲା। ମାନେ ଏବେ ହେଇନି, ମାନେ ଏକ୍ଜାକ୍ଟ ମାନେ ସେ ପୁରା ପରଫେକ୍ଟ ଜଙ୍ଗଲଟା ହେଇନି, ସେ ଆଗରେ ସେ ଜଙ୍ଗଲଟା ଷ୍ଟାର୍ଟ ହେବ। ଆଉ ଯେତେବେଳେ ସେପଟ ସାଇଡ଼ରୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ମାନେ ଏତେ ଡର ମାଇଲା ଆମକୁ। କାହିଁକିନା ଏପଟେ ଭାଲୁ ବି ବାହାରନ୍ତି, ସେକେଣ୍ଡ ମର୍ଡ଼ର ବି ହୁଏ ଏପଟେ, ସେଥିପାଇଁ ବେଶୀ ଟିକେ ଡର ମାରୁଛି।
ଟିକେ ଇଲିଗାଲ ପ୍ଲେସ୍ ଅଛି ବେଶୀ।
ଗାଇସ୍, ଦେଖନ୍ତୁ ଜଙ୍ଗଲଟା କେତେ ଘନା ପୁରା। ଆମେ ଆସିଛୁ ଜଙ୍ଗଲ ଏମିତି ଦେଖିଛୁ, ବଟ୍ ମାନେ ଏମିତି ବାଇକ୍ରେ ବୁଲିକି ଦେଖିନୁ। ଗାଇଜ୍, ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ବୁଲିବା ପାଇଁ। ଏବେ ବୁଲି ବାଲିକି ଆସିଲିଣି। ଏବେ ଟାଇମ୍ ହେଲାଣି 9:30। ଆଉ ଏବେ ଖାଇବାକୁ ବସିଲୁଣୁ ସୁମନ ମୁଁ। ଆଜି ମମି କରିଥିଲା ସକାଳେ ବିରିୟାନୀ, କଚୁମ୍ବର, ଏଠି ଖାଇକି ସବୁ ସାରି ଦେଇଛୁ 4ଟା ବେଳେ। ତ ଏବେ ଦେଖିବା, ଯଦି ବୁଲିବାକୁ ବି ଯିମି ଆଜି ଦେଖେନି। ତ ଗାଇଜ୍, ଏବେ ଟାଇମ୍ ବାଜିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ନିଜେ ଦେଖିଦିଅନ୍ତୁ। 1:40, ଆଉ 1:40, ସରି, 12:40, 1 ବାଜିବ। ଆଉ ଆମକୁ ଏତେ ଜୋର ଭୋକ କଲା ସୁମନ ମୋତେ। ଏବେ ଆମେ ଖାଉଛୁ ଚଟପଟି, ଚଟପଟି ଖାଉଛୁ ରାତି ଅଧେ, ଯେଉଁଟା ସକାଳେ ମାମୁଁ ଆଣିଥିଲେ। ମୋଟରୁ ଖାଇଲାଣି ରସଗୋଲା।
ଫେର ବିରିୟାନୀ ଯେଉଁ ମମି କରିଥିଲା। ଭାଇ ଦେଖନ୍ତୁ, ମମି ମାଗିଲି କେମିତି ଦେବା ପାଇଁ ପ୍ଲେଟ୍ରେ, ସେ ତାକୁ ଦେଇଛି ଡିସ୍ରେ। ଆମେ ଏମିତି ଖାଇବା ତାହେଲେ। ୱେଲ୍ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ସକାଳ ବାଜିଲାଣି, ଟାଇମ୍ ହେଲାଣି 11:30 ପରେ। ତ ଏବେ ମୁଁ ମାନେ ଯାଇଥିଲି ହାଫ୍ ଆନ୍ ଆୱାର ପୂର୍ବରୁ, କାଲି ଯେଉଁ ଆଦିପୁରୁଷ ଦେଖିବି ବୋଲି ପ୍ଲାନ୍ ଥିଲା ଯାହା ସାଙ୍ଗରେ, ତ ସେଇଟା କାଲି କ୍ୟାନସଲ୍ ହେଇକି ଆଜି ହେଇଗଲା। ମୁଁ ଏବେ ଯାଇକି ଟିକେଟ୍ କାଟିକି ଆସିଲିଣି, ହାଫ୍ ଆନ୍ ଆୱାର ପୂର୍ବରୁ ଟିକେଟ୍ କାଟିକି ଆସିଛି। ତ ଏବେ ବାହାରି ସାରିଲିଣି, ପୁରା ଗାଧେଇ ପୁଧେଇକି ରେଡ଼ି ହେଇସାରିଲିଣି। ଝାଳ ପ୍ରବଳ ଯେଉଁ, ଜଷ୍ଟ ଏବେ ଗାଧେଇକି ଆସି ଡ୍ରେସ୍ ପିନ୍ଧିଛି, ତଥାପି ପୁରା ଝାଳରେ ପୁରା ବୁଡ଼ି ସାରିଲିଣି। ତ ଏବେ ଯିବା, ଦେଖିବା ସେଠି କ'ଣ ଫିଲ୍ମ କେମିତି କ'ଣ ରହୁଛି, ରିଭ୍ୟୁ ଦେବି, ଭଲ ହେଉଛି ନା। ସମସ୍ତେ ତ କହୁଛନ୍ତି କାର୍ଟୁନ୍ ଭଳିଆ ହେଇଛି। ତ ସେଠି ଯାଇକି ଏବେ ହଲ୍ରେ ଦେଖାଉଛି ଆପଣମାନଙ୍କୁ। ଫାଇନାଲ୍ ଆସି ପହଞ୍ଚିଗଲୁଣୁ ଭିତରେ। ଆଉ ଏଠି ଓ ଭାଇ, ଗାଇଜ୍, ଏବେ ଫିଲ୍ମ ସରିଲେ, ଏବେ ଚାଲିଲୁ ବାହାରକୁ। ଆଉ କ'ଣ କ'ଣ କଲୁ ବେ? ଆଉ ନେକ୍ସଟ ବି ଗୋଟେ ଦେଖିବାର ଅଛି, ଦେଖିବା ସେଇଟା ତ କ'ଣ ହେଉଛି। ଓ ଭାଇ, କି ଗରମ ବି! ତାପରେ ଏବେ ନେକ୍ସଟ ଇଏ ଯିବାର ଅଛି ଫିଲ୍ମ ଦେଖିବା ପାଇଁ, ଯେଉଁ ଓଡ଼ିଆ ଫିଲ୍ମଟେ ନାନୀଙ୍କ ସାଙ୍ଗେ। ଦେଖିବା କ'ଣ ଅଛି ନା ବେ, ଯେଉଁ ଇଏଟା, ହଁ, ପ୍ରେମ। ତ ଦେଖିବା ଆଗକୁ। ୱେଲ୍ ଗାଇଜ୍, ଏବେ ଟାଇମ୍ ହେଲାଣି 7:34। ଆଉ ଏବେ ଆମେ ମାନେ ମୋ ଜଣେ ଯେଉଁଠୁ ମୁଁ ଆଇଫୋନ୍ ଆଣିଥିଲି, ସେଇଠି ଜଣେ ମୋ ଭଉଣୀ ହେଇଯାଇଛି। ତ ସିଏ ଆସିଥିଲା ଆଜି ଆମ ଘରକୁ, ଖରାବେଳକୁ ଆସିକି ବଇଛି। ତ ଯିବାର ନାଁ ଗନ୍ଧ ଧରୁନି। କେତେବେଳେ ଯିବୁ? ଜଲ୍ଦି ବାହାରେ। ତ ଏବେ ସେ ପକୁଡ଼ି ଆମେ ସବୁ ଖାଉଛୁ। ଆଚ୍ଛା ନା, ତା ମୁହଁକୁ ଦେଖେଇଦେବି କିନ୍ତୁ ତା ଲୋଗ ଦେଖେଇ ପାରିବିନି। ମୁହଁ ହେ ଦେଖା ହେଇଗଲା। ହାଇ କହିଦେବ ଟିକେ, ହାଇ ମୋ ଭିଉର୍ସ ମାନଙ୍କୁ। ତାରେ ମୋ ଭିଉର୍ସ ମାନେ ଦେଖି କିଏ କହିବ ଏଠି? ହଁ, ତ କ'ଣ ହେଲା ବେଳକୁ ତ ଡ୍ୟୁଟି ତ ସରିଲାଣି ନା।
କାମ ଚୋରଣଟା।
କାମ ଚୋରଣି, କାମ ଚୋରି କରିକି ଆସି ଏଠି ଆମ ଘରେ ପକୁଡ଼ି ଟମାଟୋ ସସ୍ ଲଗେଇ ଖାଇଲାଣି। ଆଉ ତ
ଗୋଟେ ଟିଫିନ ଚୋରଣୀ।
ହଁ, ଟିଫିନ ବି ଚୋରି କରିଛି ଆମ ଘରୁ। ଆଜି ଆଇଛି ଆମ ସୁନା ଗହଣା, ଫ୍ରିଜ୍ ସବୁ, ଟିଭି ଫିଭି ସବୁ ଲୁଟିକି ନବ, ଏଇଆ ନା? ତ ମୁଁ ଯେଉଁ କହୁଥିଲି ଫିଲ୍ମ ଦେଖିବା ପାଇଁ ଯିବା ପାଇଁ, ଯେଉଁ ଲଭ୍ ଇନ୍ ଲଣ୍ଡନ, ତ ସେଟା କ୍ୟାନସଲ୍ ହେଇଗଲା। ଆଉ ତ କାଲି ଯିମୁ ବୋଲି ପ୍ଲାନିଂ ହେଉଛି। ତ ଆଜିର ବ୍ଲଗ୍ ବସ୍ ଆପଣ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ। ଯଦି ଦେଖା ପଡ଼େ ବ୍ଲଗ୍ ରହିଲି, ବାଏ ବାଏ, ଜୟ ହିନ୍ଦ।